ସୋସିଆଲ ମିଡିଆରେ ପ୍ରଥମ ଥର ପାଇଁ କୁନି ପୁଅ ସହିତ ନଜର ଆସିଲେ ଅର୍ଚ୍ଚିତା ଓ ସବ୍ୟସାଚୀ। ତ ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ଓ ସବ୍ୟସାଚୀ ଓଲିଉଡ ଇଣ୍ଡଷ୍ଟ୍ରିର ଜବରଦସ୍ତ ଯୋଡ଼ି ଅଟନ୍ତି। ଦୁହେଁ ପରସ୍ପରଙ୍କୁ ଦୀର୍ଘଦିନ ଧରି ଭଲ ପାଇ ସୁଟିଂ ସେଟ୍ରୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଅର୍ଚ୍ଚିତା 2005 ମସିହାରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 2007ରେ ସବ୍ୟସାଚୀ ନିଜର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହା ପୂର୍ବରୁ ସବ୍ୟସାଚୀ ବହୁତ ସାରା ଓଡ଼ିଆ ଆଲବମରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ତାହେଲେ ସୁଟିଂ ସେଟ୍ରେ ଦୁହେଁ ଏକାଠି ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତ ସୁଟିଂ ସେଟ୍ରୁ ହିଁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ବାହାଘର ପରେ ଏବେ ଅର୍ଚ୍ଚିତାଙ୍କର ଗୋଟିଏ ପୁତ୍ର ସନ୍ତାନଟି ଜନ୍ମ ନେଇଛନ୍ତି। ତ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ପୁଅଙ୍କୁ ଧରି ନଜର ଆସିଲେ ଅର୍ଚ୍ଚିତା ସାହୁ। ତାହେଲେ ଅର୍ଚ୍ଚିତା କୁନି ପୁଅଙ୍କ ସହିତ ଏବେ ସମୟ ଦେଉଥିବାର ନଜର ଆସିଛନ୍ତି। କୁନି ପୁଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଅର୍ଚ୍ଚିତା। ତ ଏହି କାରଣରୁ ଏବେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଓଡ଼ିଆ ସିନେମାରେ ଆଉ ତାଙ୍କ ଅଭିନୟ ଦେଖିବାକୁ ମିଳୁନାହିଁ। ଅର୍ଚ୍ଚିତା ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଦୀର୍ଘ 20 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ଅର୍ଚ୍ଚିତା ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିର ଏହି ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ବହୁତ ସାରା ଓଡ଼ିଶାର ଲୋକମାନେ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ଅର୍ଚ୍ଚିତାଙ୍କୁ ପାଖାପାଖି 37 ବର୍ଷ ବୟସ ହୋଇଗଲାଣି। ତ 37 ବର୍ଷ ବୟସରେ ମା ହୋଇଛନ୍ତି ଅର୍ଚ୍ଚିତା। ଅର୍ଚ୍ଚିତାଙ୍କର ଗୋଟିଏ କୁନି ପୁଅଟିଏ ଜନ୍ମ ନେଇଛନ୍ତି। କୁନି ପୁଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଅର୍ଚ୍ଚିତା। ଆଉ ସୋସିଆଲ ମିଡିଆରେ ଏବେ ପ୍ରଥମ ଥର ପାଇଁ କୁନି ପୁଅଙ୍କ ସହିତ ନଜର ଆସିଛନ୍ତି ଓଲିଉଡର ଏହି ଜବରଦସ୍ତ।